ଆଜି ଆମେ ବନେଇବା ଘାଣ୍ଟ ତରକାରୀ, ଯେଉଁଟାକି ନାଁରେ ଯେତିକି ଇଣ୍ଟରେଷ୍ଟିଂ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ଏଇଟା ସମସ୍ତଙ୍କର ବନେଇବାର ରେସିପି ମଧ୍ୟ ପୁରା ଡିଫରେଣ୍ଟ। ମୁଁ ଆଜି ନେଇ ଆସିଛି ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ବନିବ, କିନ୍ତୁ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଯେମିତିକି ଆପଣ ଏଇ ଶ୍ରାବଣ ସୋମବାର ସ୍ପେଶାଲରେ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଘାଣ୍ଟ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇରେ 4ରୁ 5 ଚାମଚ ରାଇସ୍ ବ୍ରାନ୍ ଅଏଲ୍ ନେଇଯାଉଛି। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲ ଟିକେ ଆଭଏଡ଼ କରିବେ, କାହିଁକିନା ସୋରିଷ ତେଲରେ ଘାଣ୍ଟ ତରକାରୀ ବେଶୀ ଭଲ ଟେଷ୍ଟ ଲାଗେନି। ସେଥିପାଇଁ ଆଭଏଡ଼ କରିବେ ସୋରିଷ ତେଲକୁ। ଏଇଠି ତେଲ ହାଲକା ଗରମ ହେଇଗଲା ପରେ ଏବେ ଏଥିରେ ପ୍ରଥମେ କିଛି ପରିବାକୁ ଭାଜି ନେଉଛି। ଯେଉଁଗୁଡ଼ିକ ଟିକେ ଅଧିକା ହାର୍ଡ଼, ପ୍ରଥମେ ସେଗୁଡ଼ିକୁ ଭାଜି ନେଉଛି। ଏବେ ଏଥିରେ ଭାଜି ନେଉଛି କିଛି ମାଟି ଆଳୁ, କିଛି ଆଳୁ, ମାନେ ଯେଉଁଟା ଦେଶୀ ଆଳୁ ଆମର ନର୍ମାଲ୍, ଆମେ ଯେଉଁ ରେଗୁଲାର ଆଳୁ ସେଇ ଆଳୁ, ଆଉ ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ତାକୁ ମଧ୍ୟ ହାଲକା ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ଏ ସବୁକୁ ହାଲକା ଭାଜି ନେଉଛି। ଆପଣ ଚାହିଁଲେ ଏ ସବୁକୁ ଗରମ ତେଲରେ ପୁରା ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ୟାକୁ ଅଳ୍ପ ତେଲରେ ଏ ସବୁକୁ ଭାଜି ନେଉଛି। ପ୍ରଥମେ ଏଇ ପରିବା ଯେଉଁଗୁଡ଼ା ଟିକେ ଅଧିକା ଟାଇମ୍ ଲାଗିବ, ସେଗୁଡ଼ିକୁ ପ୍ରଥମେ ଭାଜି ନେଉଛି। ଏଇ ପରିବା 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଅଧିକା ଭାଜି ହେବା ଦରକାର, ତାହେଲେ ଯାଇକି ଆମକୁ ଆଉ ଏକ୍ସଟ୍ରା ସିଝେଇବାକୁ ପଡ଼ିବନି। ସେଥିପାଇଁ ୟାକୁ ଟିକେ ପ୍ରଥମେ ଭାଜି ନେଉଛି। କିଛି ଟାଇମ୍ ଏଇ ପରିବା ଭାଜିଲା ପରେ ତାପରେ ସେଥିରେ ଆଡ଼୍ କରିଦେଉଛି କିଛି କଞ୍ଚା କଦଳୀ ଆଉ କିଛି ବାଇଗଣକୁ। ଆପଣ ଏଥିରେ ଯେକୌଣସି ପରିବା ଆପଣ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦର। ତା ସାଙ୍ଗରେ କିଛି କଖାରୁ ମଧ୍ୟ ଆଡ଼୍ କରିଦେଇଛି ମୁଁ ଏଥିରେ। ଦେଖିପାରୁଥିବେ, ଧୀରେ ଧୀରେ ଏଇ ସବୁ ପରିବା ହାଲକା ହାଲକା ଭାଜି ହେଇଗଲାଣି, ହାଲକା ହାଲକା ଅଳ୍ପ ଟିକେ ସଫ୍ଟ ହେଇଗଲାଣି, ଆଉ ତା ସାଙ୍ଗରେ ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆପଣ ଯଦି ପୁରା ଲୋ ତେଲରେ ବା କମ୍ ତେଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁକୁ ପ୍ରଥମେ କୁକରରେ ସିଝେଇ ମଧ୍ୟ ପାରିବେ। ଏଇଠି ପରିବା ହାଲକା ଭାଜି ହେଇଗଲା ପରେ ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି ଚିନାବାଦାମ। ଘାଣ୍ଟଟା ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗିଥାଏ ଚିନାବାଦାମର ଟେଷ୍ଟରେ। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଅଳ୍ପ କିଛି ଦାନା ଚିନାବାଦାମର ନିହାତି ଆଡ଼୍ କରିବା ପାଇଁ। ତା ସାଙ୍ଗରେ ଅଳ୍ପ କିଛି ଛୁଇଁ, ଆଉ ତା ସାଙ୍ଗରେ ମୁଁ ଏଇଠି ନେଇଯାଉଛି କିଛି କାବୁଲି ଚଣା ବା ଯେଉଁଟା ଆମର ଛୋଲେବାଲା ଚଣା। ତାକୁ ପୁରା ଭଲ ଭାବରେ ବତୁରେଇ ନେଇଥିଲି ଆଉ ତାକୁ ସିଝେଇ ଦେଇଛି, କାହିଁକିନା ଚଣା ସିଝିବା ପାଇଁ ବହୁତ ଅଧିକା ଟାଇମ୍ ଲାଗିଥାଏ ନା, ସେଥିପାଇଁ ତାକୁ ପୁରା ସିଝେଇ ଦେଇଛି। ତାକୁ ମଧ୍ୟ ଏ ସବୁ ପରିବାରେ ମିଶେଇକି ଭାଜି ନେଉଛି। ଆଉ ଛୁଇଁ ଏଇଠି ମୁଁ ଡାଇରେକ୍ଟ କଞ୍ଚା ନେଇଛି, କାହିଁକିନା ଛୁଇଁ ବହୁତ ଜଲ୍ଦି ସିଝିଯାଏ, ସେଥିପାଇଁ ଛୁଇଁକୁ ପ୍ରଥମରୁ ମୁଁ ସିଝେଇନି। ଏସବୁକୁ ବି ପ୍ରଥମେ ଆଉ ଥରେ ଭଲ ଭାବରେ ମିଶେଇକି ଭାଜି ନେବା 3ରୁ 4 ମିନିଟ୍। ଏଇସବୁ ପରିବା ଭାଜି ହେଲା ଭିତରେ ଆମେ ପ୍ରିପେୟାର କରିନେବା ୟାର ମସଲା କି, ଯେଉଁଟାକି ୟାର ଟେଷ୍ଟକୁ ଡବଲ୍ କରିଦେବ। ଏବେ ମସଲା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଇଛି କିଛି ଚାରମଗଜ। ଆମେ ୟାକୁ ପୁରା ବିନା ପିଆଜ ରସୁଣ ବନେଇବା, ସେଥିପାଇଁ ମୁଁ ଅଳ୍ପ କିଛି ଚାରମଗଜ ନେଇଯାଇଛି। ତା ସାଙ୍ଗରେ 2ଟା କଞ୍ଚା ଲଙ୍କା, ଆପଣ ୟା ବଦଳରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ତା ସାଙ୍ଗରେ 2 ଇଞ୍ଚର ଅଦା ନେଇଯାଇଛି ମୁଁ। ଆଉ ତା ସାଙ୍ଗରେ ଏଠି ନେଇଯାଇଛି କିଛି ଗୋଟା ମସଲା, ଯେଉଁଥିରେ କି ଗୋଟେ ଦାଲଚିନି, ଗୋଟେ ବଡ଼ ଅଳେଇଚ, ତା ସାଙ୍ଗରେ 2ଟା ଗୁଜୁରାତି ବା ଛୋଟ ଅଳେଇଚ, ତା ସାଙ୍ଗରେ ନେଇଯାଇଛି ଏଠି ଗୋଟେ ବଡ଼ ଚାମଚର ଗୋଟା ଧନିଆ, ଆଉ ଯେତିକି ଧନିଆ ନେଇଛି ତାର ଅଧା ନେଇଯାଇଛି ଜିରାକୁ। ତା ସାଙ୍ଗରେ ଏଇଟା ପୁରା ବହୁତ ବଢ଼ିଆରେ ବାଟିବା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ମଧ୍ୟ ଏଇଥିରେ ମିଶାଇକି ବାଟି ନେଉଛି ମୁଁ। ଆପଣ ଚାହିଁଲେ ଚାରମଗଜ ବଦଳରେ ଖାଲି କାଜୁ ମଧ୍ୟ ନେଇପାରିବେ କିମ୍ବା ପୋସ୍ତ ମଧ୍ୟ ନେଇପାରିବେ କିମ୍ବା ଅଳ୍ପ ଚାରମଗଜ ଆଉ କିଛି କାଜୁ ନେଇପାରିବେ, ଯେମିତି ଏଇଠି ମୁଁ ନେଇଛି 4ରୁ 5ଟା କାଜୁ। ଏବେ ଏହାର ଗୋଟେ ପତଲା ବାଲା ପେଷ୍ଟ ବନେଇ ନେବା। ଏଇଠି ରେଡ଼ି ହେଇଯାଇଛି ଆମର ପତଲା ବାଲା ପେଷ୍ଟ। ଦେଖିପାରୁଥିବେ କେତେ ବଢ଼ିଆରେ ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି, ଯେମିତି ସେଥିରେ ବିଲକୁଲ ବି ଦରଦରା ବା ଗୋଟି ଗୋଟି ନଥିବ। ଏବେ ଏଇଠି ଆମର ପରିବା ମଧ୍ୟ ହାଲକା ସିଝି ଯାଇଛି। ଏବେ ସେଥିରେ ଆଡ଼୍ କରିଦେଉଛି ସବୁ ମସଲା ଗୁଡ଼ିକୁ, ଯେମିତିକି ଟେଷ୍ଟ ହିସାବରେ ଗୋଟେ ଚାମଚର ଲୁଣ। ଆପଣ ପରିବାର କ୍ୱାଣ୍ଟିଟି ହିସାବରେ ଲୁଣ କମ୍ ବେଶୀ କରିପାରିବେ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି ମୁଁ। ତା ସାଙ୍ଗରେ ନେଇଯାଉଛି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଯଦି କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ ଆପଣ ଯେକୌଣସି ବ୍ରାଣ୍ଡର ସବଜି ମସଲା ନେଇପାରିବେ। ତା ସାଙ୍ଗରେ ବି ଏଥିରେ ମିଶାଇ ଦେଉଛି ମୁଁ।
ଆମେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲେ ନା ପୂର୍ବରୁ, ତାକୁ ଏଥିରେ ଆଡ଼୍ କରିଦେଉଛି। ଏଇଥିରେ ଆମକୁ ଏକ୍ସଟ୍ରାରେ କିଛି ବି ମସଲା ଦରକାର ନାହିଁ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ ଏଇଠି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ପରିବା ଏଥିରେ ସ୍କିପ୍ କରିପାରିବେ କିମ୍ବା ଆଡ଼୍ ମଧ୍ୟ କରିପାରିବେ, ଯେମିତିକି ଆପଣ ଏଥିରେ ଫୁଲକୋବି, ବିନ୍ସ ଏସବୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏବେ ଯେଉଁ ପରିବା ଶସ୍ତା ମିଳୁଛି ଆଉ ଇଜିଲି ମିଳୁଛି, ମୁଁ ସେଇ ସବୁ ପରିବା ହିଁ ନେଇଯାଇଛି ଏଇଠି। ଦେଖିପାରୁଥିବେ, ଏଇଠି ହାଲକା ହାଲକା ମସଲା ପଡ଼ିଲା ପରେ କଲର୍ ଚେଞ୍ଜ ହେଇଯାଇଛି ଆମ ତରକାରୀର। ମସଲାକୁ ପରିବାରେ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ୟାକୁ ପୁରା କମ୍ପ୍ଲିଟ୍ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ୟାକୁ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଏବେ ଆମକୁ ଏଥିରେ ଆଉ କିଛି ବି ଆଡ଼୍ କରିବାର ନାହିଁ, କିଛି ବି ମିଶାଇବାର ନାହିଁ ଏଥିରେ। ଆମକୁ ଏବେ 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ୟାକୁ। 4ରୁ 5 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଇଛି। ଏଇଠି ପରିବା ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ମସଲା ମଧ୍ୟ ପରିବାରେ ପୁରା ବହୁତ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଏସବୁକୁ ପୁଣି ଆଉଥରେ ହାଲକା ଟିକେ ମିଶାଇ ନେଉଛି ମୁଁ। ଏବେ ଏଥିରେ ଆଡ଼୍ କରିବା ପାଣି। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ।
ସେଇ ସେମ୍ ଗ୍ରାଇଣ୍ଡର ଜାରରେ ଯେତିକି ବାକି ମସଲା ଲାଗିଥିଲା ନା, ସେଇଥିରେ ହିଁ ଅଳ୍ପ ଅଳ୍ପ ପାଣି ନେଇଯାଉଛି ମୁଁ। ମୁଁ ଏତିକି ପରିବା ପାଇଁ ଟୋଟାଲ୍ 1.5 କପ୍ ପାଣି ନେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ପାଣି ପକାଇ ସାରିଲା ପରେ ଏସବୁକୁ ପୁଣି ଆଉଥରେ ଭଲ ଭାବରେ ଟିକେ ମିଶାଇ ନେବା, ଯାହାଦ୍ୱାରା ଯେତିକି ବି ପରିବା ଆମର ସିଝି ନଥିବ, ଯେମିତିକି ଏଇଠି ଛୁଇଁ ହାଲକା ହାଲକା ଆଉ ଟିକେ କଞ୍ଚା ରହିଯାଇଛି, ଏବେ ସେ ସବୁ ପୁରା ଭଲ ଭାବରେ ସିଝିଯିବା ଦରକାର। ନର୍ମାଲି ଘାଣ୍ଟ ତରକାରୀ ବହୁତ ବେଶୀ ଗ୍ରେଭି ନଥାଏ ବା ବହୁତ ବେଶୀ ପାଣି ଦିଆଯାଏନି, ସେଥିପାଇଁ ଏଥିରେ ପାଣିର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ଯାହାଦ୍ୱାରା ସେଇଟା ଟିକେ ହାଲକା ଜୁକଜୁକିଆ ହେବ। ଏବେ ୟାକୁ ଆଉ 5ରୁ 6 ମିନିଟ୍ କଭର୍ କରିକି ଛାଡ଼ି ଦେଉଛି, ଯାହାଦ୍ୱାରା କମ୍ପ୍ଲିଟଲି ଆମ ରେସିପିଟା କୁକ୍ ହେଇଯିବ ବା କମ୍ପ୍ଲିଟ୍ ହେଇଯିବ। 5ରୁ 6 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ସେଇଥିରେ ବହୁତ ବେଶୀ ପାଣି ନାହିଁ, ବହୁତ ଅଳ୍ପ ପାଣି ଅଛି, ସବୁ ପାଣି ମରିଯାଇଛି। ଏସବୁକୁ ହାଲକା ଟିକେ ଗୋଳେଇ ନେଉଛି ମୁଁ ଆଉ ଏଠି ରେଡ଼ି ହେଇଗଲା ଆମର କମ୍ପ୍ଲିଟଲି ଘାଣ୍ଟ ତରକାରୀ। ଦେଖିପାରୁଥିବେ କେତିକି ପାଣି ଅଛି ଆଉ ଏଠି ପରିବା ପୁରା ଭଲ ଭାବରେ ସିଝି ଯାଇଛି ସବୁ ପରିବା ଗୁଡ଼ିକ। ଯଦି ଆପଣଙ୍କୁ ଲାଗିବ ଏଇ ଷ୍ଟେଜ୍ରେ କିଛି ପରିବା କଞ୍ଚା ରହିଯାଇଛି, ତାହେଲେ ଆପଣ ଆଉ ୟାକୁ 2ରୁ 3 ମିନିଟ୍ ଅଳ୍ପ ଟିକେ ପାଣି ଦେଇକି ପୁରା ଭଲ ଭାବରେ ସିଝେଇ ନେବେ। ବଢ଼ିଆ ବାସ୍ନା ଆଉ ବଢ଼ିଆ ଫ୍ଲେଭର ପାଇଁ ୟା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି। ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କସୁରୀ ମେଥି ଘାଣ୍ଟ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଗରମା ଗରମ ରୁଟି, ଭାତ କିମ୍ବା ପରଟା, ପୁରୀ ସହିତ ସର୍ଭ କରିନିଅନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ପୁରା ଯେମିତି ମନ୍ଦିରରେ ଭୋଜି ଷ୍ଟାଇଲରେ ମିଳେ ନା ଘାଣ୍ଟ, ଠିକ୍ ସେଇଭଳି ଟେଷ୍ଟ। ଏବେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ୟା ପୂର୍ବରୁ ମଧ୍ୟ ଏମିତି ଭେଜ୍ର ବହୁତ ସାରା ରେସିପି ଚ୍ୟାନେଲ୍ ଅପଲୋଡ଼ ଅଛି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ବି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.